ଆଜି ବନେଇବା ସୋୟାବଡ଼ି ଆଳୁର ତରକାରୀ। ତ ସେଥିପାଇଁ ଏଠି ମୁଁ ସୋୟାବଡ଼ିକୁ 2 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ଏବେ ତାକୁ ଚିପୁଡ଼ିକି ପାଣିରୁ କାଢ଼ି ନେବା। ଆଉ ତା ସହିତ ନେଇଛି ଗୋଟେ ବଡ଼ ଆଳୁକୁ କାଟିକି। ଏବେ କଡ଼େଇରେ ଗରମ କରିବା ଅଛି ତେଲ, ସେଥିରେ ଦେବା ତେଜପତ୍ର, କାଟିକି ରଖିଥିବା ପିଆଜ। ପିଆଜକୁ ଭଲସେ ଭାଜିବା। ଏବେ ଦେବା ଖଣ୍ଡେ ଡାଲଚିନି, ଅଦା, ରସୁଣ ଆଉ କଞ୍ଚା ଲଙ୍କା କାଟିକି ପକାଇବା। ତାକୁ ଭଲସେ ଭାଜିବା। ତାପରେ ସେଥିରେ ଦେବା ଟମାଟୋ। ଟମାଟୋକୁ ଭଲସେ ଭାଜିକି ମସଲାକୁ ଆମେ ଥଣ୍ଡା କରିବା। ଥଣ୍ଡା କରିକି ଏଇ ମସଲାକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ଏଇ ମସଲାଟା ଆମର ଏବେ ରେଡ଼ି ହେଇଗଲା। ଆଉ ଗୋଟେ ଜାଗାରେ ମୁଁ ନେଇଛି 2 ବଡ଼ ଚାମଚ ଦହି। ସେଥିରେ ଦେବା ଗୋଟେ ବଡ଼ ଚାମଚ ଜିରା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଦହି। ଏସବୁ ମସଲାକୁ ଦହି ସହିତ ଭଲସେ ମିଶାଇ ନେବା। ଏଇଟା ଏବେ ଆମର ରେଡ଼ି ହେଇଗଲା। କଡ଼େଇରେ ଗରମ କରିବା କିଛି ତେଲ, ସେଥିରେ ଦେବା ଜିରା। ଜିରା ଫୁଟିଗଲା ପରେ ସେଥିରେ ଆମେ ଦେବା ଆଳୁକୁ। ଆଳୁକୁ ପକାଇକି ଆମେ ଆଳୁକୁ ଭାଜି ନେବା। ଅଧା ଭଜା ହେଇଗଲା ପରେ ସେଥିରେ ଆମେ ଦେବା ସୋୟାବଡ଼ି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ସୋୟାବଡ଼ି ଆଉ ଆଳୁକୁ ପୁରା ସିଝିବା ପର୍ଯ୍ୟନ୍ତ ଆମେ ଭାଜିବା। 4-5 ମିନିଟ୍ ମଧ୍ୟରେ ଏହା ସିଝିଯିବ। ଗ୍ୟାସ୍ର ଆଞ୍ଚକୁ କମ୍ କରିକି ଭାଜିବା। ଏଇଟା ଏବେ ମୋର ଭାଜି ହେଇଯାଇଛି। ଏବେ ସେଥିରେ ଦେବା ଆମେ ଦହି ଆଉ ମସଲାର ଯେଉଁ ପେଷ୍ଟ ବନେଇଥିଲେ, ସେଇଟାକୁ ଆମେ ଦେଇକି ତାକୁ ଭଲସେ ମିଶାଇବା। ଦହି ଫାଟିଯିବାର ସମ୍ଭାବନା ଥାଏ, ତ ସେଥିପାଇଁ ଆମେ ଲଗାତାର ତାକୁ ଏମିତି ମିଶାଇବା। ଏଇଟା ଭଲସେ ମିଶିଗଲା ପରେ ସେଥିରେ ଆମେ ଦେବା ଆର ପେଷ୍ଟଟା, ଯେଉଁ ପିଆଜ ଆଉ ମସଲା ପକେଇକି ସବୁ ଆମେ ଅଦା ରସୁଣ ପକେଇକି ଯେଉଁ ପେଷ୍ଟ ବନେଇଥିଲେ, ସେଇଟାକୁ ଦେଇକି ସେଇଟାକୁ ମଧ୍ୟ ଭଲସେ ମିଶାଇ ନେବା। ଏବେ ସେଥିରେ ଦେବା କିଛି ପାଣି, ଅଳ୍ପ ଚିନି, କାରଣ ଆମେ ଦହି ପକେଇଛେ, ଟମାଟୋ ମଧ୍ୟ ପକେଇଛେ, ସେଥିପାଇଁ ଅଳ୍ପ ଚିନି ପକେଇବା। ଉପରେ ପକେଇଦେବା କିଛି କସ୍ତୁରୀ ମେଥି। ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆମେ ପାଣି ଦେଇଦେବା। ପାଣିକୁ ଫୁଟିବା ପାଇଁ ଅପେକ୍ଷା କରିବା। କଭର୍ କରିକି ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିଆଇବା, ଯାହାଦ୍ୱାରା କି ସବୁ ମସଲା ଆମ ସୋୟାବଡ଼ି ଭିତରେ ପଶିଯିବ। ଏଇଟା ଫୁଟିଗଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏଇ ସୋୟାବଡ଼ି ଆଳୁ ତରକାରୀଟାକୁ ଆପଣ ଭାତ, ରୁଟି, ପରଟା ଯାହା ସହିତ ବି ଖାଇଲେ ଏଇଟା ଭଲ ଲାଗିବ। ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ।